ଅଭିନେତ୍ରୀ ଆକ୍ଚୁଆଲି ଏମିତି ହେବା ଦରକାର, ସାମ୍ନାରେ ଯଦି ଗୋଟେ ପଥର ଥୋଇକି କୁହାହବ କି ଯେ ତମେ ଅଭିନୟ କର, ତାକୁ ଦେଖିକି ସେ ତମର ହିରୋ, ତାହେଲେ ଯଦି ସେଇ ପଥରକୁ ଦେଖିକି ତମର ଠିକ୍ ଅଭିନୟ ବାହାରୁଛି। କଳିଙ୍ଗ ପୁତ୍ର ପରେ ପରେ ଆକାଶ କି ରଙ୍ଗ ଲାଗିଲା, ଯୋଉଟାକି ସୁପର ଡୁପର ହିଟ୍। ତାପରେ ତୁ ଥିଲେ ମୋ ଡର କାହାକୁ, ଓମ୍ ନମଃ ଶିବାୟ।
ଯୋଉ ମଝିରେ ଆପଣ ଅଭିନୟ ଜଗତରୁ ଦୂରେଇ ଗଲେ, କାରଣ କ'ଣ?
ନାଇଁ, ସେଇଟା ବି ମୋ ଡିସିସନ୍ ହିଁ ଥିଲା।
ଆପଣଙ୍କର ଗୋଟେ ମୁଭି ଥିଲା ଓମ୍ ନମଃ ଶିବାୟ, ସେଇ ମୁଭିରେ ଆପଣ ଜଣେ ହେଇକି ଦିଟା ରୋଲ୍ କରିଥିଲେ, ଭଉଣୀ, ଯାଆଁଳା ଭଉଣୀ। କାହାକୁ ପ୍ରେରଣା ଭାବନ୍ତି ନିଜର କି ନାଇଁ ମୋତେ ୟାଙ୍କୁ ଦେଖିକି ବହୁତ ଇନ୍ସପାୟାର ଫିଲ୍ ହୁଏ, ୟାଙ୍କୁ ଦେଖିକି ମୁଁ କାମ ଶିଖିଛି?
ନାଇଁ, ପର୍ସନାଲ ଫେଭରାଇଟ୍ ହେଉଛନ୍ତି ସବୁବେଳେ ମୋର।
ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ପୂର୍ବରୁ ଆପଣ ଅନେକ ଭଲ ପାଇବା ଦେଇଛନ୍ତି ଆଉ ଏବେ ମଧ୍ୟ ଭଲ ପାଆନ୍ତି, କିନ୍ତୁ ତାଙ୍କ ଅଭିନୀତ ଜଗତରେ ସେ ଟିକେ ଦୂରେଇ ଯାଇଥିଲେ, ଏବେ ପୁଣି ପର୍ଦ୍ଦାକୁ ଆସୁଛନ୍ତି। ଯାହାଙ୍କୁ ଆପଣ ବହୁତ ଦିନରୁ ଖୋଜୁଥିଲେ, ଆଜି ଆମେ ତାଙ୍କୁ ପାଖରେ ପାଇଛୁ। ଅତି ଚୁଲବୁଲି ନାୟିକା, ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ଏବେ ସେ ମା ମଧ୍ୟ ହେଇଛନ୍ତି। ତେବେ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ରାଲି ନନ୍ଦ ମ୍ୟାମ୍। ମ୍ୟାମ୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, thank you so much.
Ma'am, କେମିତି ଅଛନ୍ତି?
ବହୁତ ହି ଭଲ ଅଛି।
ଦର୍ଶକମାନେ ଅନେକ ଦିନରୁ ଅପେକ୍ଷା ଥିଲା, ଆପଣଙ୍କୁ ଆଉ ଦେଖୁନଥିଲେ। ଦର୍ଶକମାନେ ଜାଣିବାକୁ ଚାହିଁବେ ଏବେ ଆପଣ କ'ଣ କରୁଛନ୍ତି?
କିଛି ନାହିଁ, ଅଲୱେଜ ରାଲି ଆକ୍ଟ୍ରେସ୍। ତା ବାଦ ମୁଁ ହାଉସ୍ ୱାଇଫ୍ ଥିଲି ଆଣ୍ଡ ତାପରେ ମଦରର କ୍ୟାରେକ୍ଟର ଏବେ ପୁରା ଜୋରସୋର ଚାଲିଛି। ଆଉ ଆପଣମାନଙ୍କ ସବୁବେଳେ ଡିମାଣ୍ଡ ଥିଲା ଯେ ମୁଁ ଆସେ, ତ ଏବେ ବି ଟିକେ ଟିକେ ଜଷ୍ଟ କାମ କରୁଛି।
ପୂର୍ବରୁ ଥିଲେ ଝିଅ, ପୁରା ଚୁଲବୁଲି ନାୟିକା, ଅନେକ ଭଲ ପାଇବା ମିଳିଛି, ଏବେ ମା ରୋଲ, କେମିତି ରହୁଛି ଅଭିଜ୍ଞତା?
ଅଭିଜ୍ଞତା ଆକ୍ଚୁଆଲି ଅଭିନୟ କରିବା ଗୋଟେ ଡିଫରେଣ୍ଟ ପାର୍ଟ ଥାଏ, ଆଉ ନିଜେ ଯେଉଁଟା ମାନେ ଜୀବନରେ ଅଙ୍ଗେ ନିଭା ହୁଏ ସେଟା ଗୋଟେ ଅଲଗା ଜିନିଷ। ବହୁତ ହି ହାର୍ଡ଼, ତ ସବୁ ଜିନିଷକୁ ମ୍ୟାନେଜ କରିବା, ଫିର୍ ବି ମୁଁ ବହୁତ ଏନ୍ଜୟ କରୁଛି ଲାଇଫକୁ।
ସେ ମ୍ୟାମ୍, ଆମେ ଟିକେ ପଛକୁ ପଳେଇବା। ଆପଣ ଯେତେବେଳେ ଅଭିନୟ ଜଗତକୁ ଆସିଲେ, ଅଭିନେତ୍ରୀ ଭାବେ କାମ କଲେ, କେମିତି ସେ ଆରମ୍ଭ କରିଥିଲେ ଅଭିନୟ ଜଗତରେ ନିଜର ଅଭିନୟ?
ନାଇଁ, ଆକ୍ଚୁଆଲି ସତ କଥା ହେଲା, ଫାଷ୍ଟଲି ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବି କେବେ ଭାବିନଥିଲି। ଯେତେବେଳେ ମୁଁ କ୍ଲାସ୍ 6 7ରୁ ଓଡ଼ିଶୀ ଷ୍ଟାର୍ଟ କରିଥିଲି, ମୁଁ ତାପରେ 10thରେ ଗୋଟେ ଷ୍ଟେଟ୍ ଲେବୁଲ୍ର ଓଡ଼ିଶୀ କମ୍ପିଟିସନ୍ ହେଇଥିଲା, ଅଲ୍ ଡିଷ୍ଟ୍ରିକ୍ଟରେ ମୁଁ ଫାର୍ଷ୍ଟ ପୋଜିସନ୍ରେ ଆସିଲି। ତ ସେତେବେଳେ ମୋତେ ଫିଲ୍ମର ଅଫର୍ ଆସିଗଲା, ମାନେ ଡାଇରେକ୍ଟ ନାୟିକା ହେବା ପାଇଁ। ତା ପୂର୍ବରୁ ବି ମୁଁ 1 2 ଚା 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 କରିଛି, ଇଟିଭିରେ ଗୋଟେ ଶୋ ଥିଲା, ତ ସେଥିରେ ବି ମୋତେ ଦେଖିକି ମୁଁ 916 ଇପାରିର ଆଡ଼୍ ଗୋଟେ କରିଥିଲି। ତ ଏମିତି ଗୋଟେ ଜଷ୍ଟ ଛୋଟ ମୋଟ କାମ ଗୋଟେ ଚାଲିଥିଲା ସେଇଟା। କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ ଓଡ଼ିଶୀରେ ଷ୍ଟେଟ୍ ଲେବୁଲରେ ଫାର୍ଷ୍ଟ ହେଲି, ମୋତେ ନାୟିକା ପାଇଁ ଅଫର୍ ଆସିଲା। ଦେନ୍ ଯେହେତୁ ମୁଁ ଗୋଟେ ମାନେ ଓଡ଼ିଶୀ ଡ୍ୟାନ୍ସର ଥିଲି ଆଣ୍ଡ ଗୋଟେ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲି, ତ ଟିକେ ହଁ ଭରିବା ପାଇଁ ଟାଇମ୍ ଲାଗିଥିଲା। କିନ୍ତୁ ସେ କ୍ୟାରେକ୍ଟରଟା ବହୁତ ହି ବଢ଼ିଆ ଥିଲା ଆଣ୍ଡ ସମସ୍ତେ ଯେଉଁମାନେ ଆମର ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ବହୁତ କୋଅପରେଟିଭ୍ ଥିଲେ। ତ ସେ କାମ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି କଳିଙ୍ଗ ପୁତ୍ର।
ମ୍ୟାମ୍, ଅଫରଟା କେମିତି ମିଳିଥିଲା, କିଏ ଅଫର କରିଥିଲେ?
ଅଫର୍ ଆକ୍ଚୁଆଲି ମୋର ଯେତେବେଳେ ପେପର ଆଉଟ୍ ହେଲା, ତାକୁ ଦେଖିକି ମୋ ନମ୍ବର ଆକ୍ଚୁଆଲି ସେ 916 ଇପାରିର ଯେଉଁ କରିଥିଲି, ସେଠୁ ମୋ ନମ୍ବର ପାଇଥିଲେ ସମସ୍ତେ। ଆଣ୍ଡ ତାପରେ ବି ମୋତେ ଭଜନ ପାଇଁ ବହୁତ ଅଫର୍ ଆସିଥିଲା। ତ ମୁଁ ଗୋଟେ ଭଜନ କରିଥିଲି ସେତେବେଳେ, ତ ସେଇଠୁ ଆମର ଯେଉଁମାନେ ଥିଲେ ପ୍ରଡକ୍ସନ୍ ଯେଉଁମାନେ, ସେମାନେ ଡିରେକ୍ଟଲି ମୋତେ ଫୋନ୍ କରିଥିଲେ ଏବଂ ଡାଇରେକ୍ଟର ବି ନିଜେ ଫୋନ୍ କରିଥିଲେ ମୋତେ।
କୋଉ ଭଜନଟି କରିଥିଲେ ମନେ ଅଛି? ତାର ଗୋଟେ ଗୀତ ଗାଇପାରିବେ?
ନାଇଁ, ୟେସ୍, ଆକ୍ଚୁଆଲି ସେଇ ଫିଲ୍ମଟା ମୁଁ ଯେହେତୁ ଆଜ୍ ଏ ନାୟିକା ମୁଁ ଅଭିନୟ କଲି, ତ ସେ ଭଜନଟା ରିଲିଜ୍ ହିଁ ହେଲାନି। ସେ ଭଜନଟାକୁ ମାନେ ରଖା ହେଇଗଲା ଇଏ ପାଇଁ, ମୁଁ ଡାଇରେକ୍ଟ ସେଥିପାଇଁ ମୁଁ ଫିଲ୍ମ ହିରୋଇନରେ ଆସେ।
ପ୍ରଥମେ କୋଉ ମୁଭିରେ ଆପଣଙ୍କୁ ନାୟିକା ଭାବେ ଅଫର ମିଳିଥିଲା, ଆପଣ କାମ କରୁଛନ୍ତି?
ସେଟା ହେଉଛି କଳିଙ୍ଗ ପୁତ୍ର। ଆଉ ସେଥିରେ ବି ମୋ କ୍ୟାରେକ୍ଟରଟାକୁ ଏତେ ଭଲ ପାଇବା ସମସ୍ତେ ଦେଇଥିଲେ, ମୁଁ କେବେ ଆଶା କରିନଥିଲି, କାହିଁକିନା ମୁଁ କେବେ ଅଭିନୟ ମାନେ ଡ୍ରାମା ଯେଉଁ କରନ୍ତି ସେଇଟା କେବେ କରିନଥିଲି, ବାସ୍ ଓଡ଼ିଶୀ ଡ୍ୟାନ୍ସର ନର୍ମାଲି ଥିଲି। କିନ୍ତୁ ସେ ଏତେ ମାନେ ଦର୍ଶକମାନେ ଏତେ ଭଲ ପାଇବା ଦେଇଥିଲେ, ମୋ ଜୁରି ମେମ୍ବର୍ସ ମାନେ, ମୁଁ ସେଟାରେ ବି ଷ୍ଟେଟ୍ ଆୱାର୍ଡ଼ ପାଇଛି ସେ କ୍ୟାରେକ୍ଟରଟା ପାଇଁ, ବାସନ୍ତୀ କ୍ୟାରେକ୍ଟର।
ଯେଉଁଟାକି ଗୋଟେ ପରିବା ବାଲିର କ୍ୟାରେକ୍ଟର, ବହୁତ ଚୁଲବୁଲି ନଟଖଟି ଝିଅ।
ପ୍ରଥମ ଅଭିନୟ ମୁଭି ସେଇଟା ଆପଣଙ୍କର। କେମିତି, କେତେ ଚ୍ୟାଲେଞ୍ଜ ଥିଲା ମାନେ ଅଭିନୟ, ଯେହେତୁ ଆପଣ କହିଲେ କି ଜମା ବି ଆପଣ ଅଭିନୟ ଶିଖିନଥିଲେ, ଆପଣ ଓଡ଼ିଶୀ ଡାନ୍ସର ଥିଲେ, ଆପଣଙ୍କୁ କିଏ ସାହାଯ୍ୟ କରିଥିଲା ନା ନାଇଁ ଆପଣ ନିଜେ ନିଜ ଉପରେ କାମ କଲେ ବା ଚାହିଁଲେ?
ନାଇଁ, ମୁଁ ସେଥିପାଇଁ ବହୁତ ବହୁତ thanks and ସବୁବେଳେ ଋଣୀ ଯେ ମୋର ପ୍ରଥମ ଡିରେକ୍ଟର ଯିଏ ବରଦା ପ୍ରସନ୍ନ ତ୍ରିପାଠୀ ଆଣ୍ଡ ଆସିଷ୍ଟ ଡିରେକ୍ଟର ଥିଲେ ବିଶ୍ୱମ୍ବର ସାର୍। ସେମାନେ ମୋତେ ବହୁତ ହି ମାନେ ଡ୍ରାମା ଉପରେ ବହୁତ ଟ୍ରେଣ୍ଡ କରେଇଛନ୍ତି। ଆଉ ମାନେ ଅଭିନୟଟା ଯେହେତୁ ଓଡ଼ିଶୀ ଥିଲି, ସେଥିପାଇଁ ଅଭିନୟ କିଛି କରିଦେଇ ପାରୁଥିଲି, କିନ୍ତୁ ଡ୍ରାମା ସେକ୍ସନଟା ସେମାନେ ଫୁଲି ମୋତେ ପୁରା ଗାଇଡ଼ କରିଥିଲେ। ଆଉ ସେ କ୍ୟାରେକ୍ଟରଟା ବି ସେମିତି ଥିଲା, ତ ସେଟା ସୁଟ୍ କରିଗଲା ମୋତେ।
ଆପଣ ଯେମିତି କହିଲେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ଏବେ ଓଡ଼ିଶୀ ଡ୍ୟାନ୍ସ ସହିତ ଅଛନ୍ତି ଜଡ଼ିତ ନା ନାଇଁ ଟିକେ ଦୂରେଇ ଯାଇଛନ୍ତି?
ନାଇଁ, ସତ କଥା କହିବାକୁ ଗଲେ ମୁଁ ମାନେ ଯେତେ ଟାଇମ୍ ଦେଉଥିଲି ଓଡ଼ିଶୀ ପାଇଁ, ଯେତେବେଳେ ଇଣ୍ଡଷ୍ଟ୍ରି ପାଦ ଦେଲି ସେବେଠୁ ଧୀରେ ଧୀରେ ଟିକେ ମୋର କମି କମି ଚାଲିଲା। ଆଣ୍ଡ ନାଇଁ, ମ୍ୟାରେଜ୍ ପରେ ତ ଏବେ ଏମିତି ନର୍ମାଲ ଡ୍ୟାନ୍ସ କରୁଛି, ବଟ୍ ଓଡ଼ିଶୀ ସେତେ ମାନେ ଆଟାଚ୍ ନାହିଁ ଆଉ।
କଳିଙ୍ଗ ପୁତ୍ର ମୁଭି ପରେ ଆଉ କୋଉ ମୁଭିରେ କାମ କରିବାକୁ ସୁଯୋଗ ମିଳିଛି?
କଳିଙ୍ଗ ପୁତ୍ର ପରେ ପରେ ଆକାଶ କି ରଙ୍ଗ ଲାଗିଲା, ଯେଉଁଟାକି ସୁପର ଡୁପର ହିଟ୍। ତାପରେ ତୁ ଥିଲେ ମୋ ଡର କାହାକୁ, ଓମ୍ ନମଃ ଶିବାୟ, ଦେନ୍ ଟଙ୍କା ତତେ ସଲାମ, ପୁଣି ଦେଖାହବ ଆର ଜନମରେ, ସୁପରଷ୍ଟାର, ଏମିତି ଆଉ ଦୁଇ ତିନିଟା ବି ମୁଭି କରିଛି, ନଈ ସେପାରି କନକ ଗୋରୀ, ଯେଉଁମାନେ କି ଆପଣମାନେ ମାନେ ଯେଉଁ ଯେଉଁ ବି ମୁଁ କ୍ୟାରେକ୍ଟର କରିଛି, ଯେଉଁ ଯେଉଁଥିରେ ଆସିଛି, ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି ମୋତେ।
ଆପଣ ହିରୋଇନର ମଧ୍ୟ କ୍ୟାରେକ୍ଟର କରିଛନ୍ତି, ଆଜି ଆକାଶେ କି ରଙ୍ଗ ଲାଗିଲାରେ ଭଉଣୀର କ୍ୟାରେକ୍ଟର କରିଛନ୍ତି ଏବଂ ଯେମିତି କହିଲେ କି ଅନେକ ମୁଭିରେ କାମ କରିଛନ୍ତି। ଏପର୍ଯ୍ୟନ୍ତ ଯେତେ ବି ମୁଭିରେ କାମ କରିଛନ୍ତି, କୋଉ ମୁଭିରେ କାମ କରିକି ଆପଣ ନିଜେ ଖୁସି ଅନୁଭବ କରିଛନ୍ତି?
ନାଇଁ, ଅଭିନେତ୍ରୀ ଯେତେବେଳେ ଗୋଟେ ମୁଭିରେ ସାଟିସ୍ଫ୍ୟାକ୍ସନ୍ ପାଇଯାଏ, ତାହେଲେ ତା ଅଭିନୟର କିଛି ମୂଲ୍ୟ ନାହିଁ। ଗୋଟେ ଅଭିନେତ୍ରୀ ସବୁବେଳେ ଚାହେଁ ଯେ ମୁଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ କାମ କରିବି, ଆଉ ଯେତେ ବି ମୁଁ କାମ କରେ ଅସନ୍ତୁଷ୍ଟ ସେ ଥାଏ। ମାନେ ଯେତେ ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ ମୋତେ କାମ କରିବାକୁ ବହୁତ ହି ଭଲ ଲାଗେ। ସବୁ ପିକ୍ଚରରେ ମୁଁ ଗୋଟେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଆସିଛି, ସବୁ କ୍ୟାରେକ୍ଟରରେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଛି, ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ମୋ ଦର୍ଶକମାନଙ୍କର ବହୁତ ହି ଭଲ ପାଇବା ମିଳିଛି। କିନ୍ତୁ ଫିର୍ ବି ମୋର ଆଶା ଅଛି ଯେ ମୁଁ ଆହୁରି ଭଲ ଭଲ କ୍ୟାରେକ୍ଟର ବି କରିବି।
ତୁ ଥିଲେ ମୋ ଡର କାହାକୁ ମୁଭିଟା ବହୁତ ସୁନ୍ଦର ହେଇଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ମୁଭିକୁ। ସେ ମୁଭିର କିଛି ଅନୁଭୂତି ଆପଣ ସେୟାର କରିବେ?
ସେ ମୁଭିରେ ଆମେ ଆକ୍ଚୁଆଲି ଦୁଇଟା ହିରୋଇନ୍ ଗୋଟେ ହିରୋ, ବୁଦ୍ଧାଦିତ୍ୟ ଭାଇ ଥିଲେ ଆଣ୍ଡ ବର୍ଷା ଦିଦି ଆଉ ମୁଁ, ସୀତା, ରାଧା ଆଉ କେଶବ। ତ ଆମର ଆକ୍ଚୁଆଲି ସେ ମୁଭିର ଫ୍ରେଣ୍ଡସିପ୍ର ଗୋଟେ ବଣ୍ଡ ଥିଲା, ଆଉ ସେ ସେଟ୍ରେ ଆମେ ଏତେ ମିଶି ଯାଇଥିଲୁ, ସତରେ ଫ୍ରେଣ୍ଡସିପ୍ ପୁରା ହେଇଯାଇଥିଲା। ମାନେ ଆମର ଆକ୍ଚୁଆଲି ସେଇଟା ସୁଟିଂ ହେଉଥିଲା ଗଡ଼ମଧୁପୁର, ଯେଉଁଟାକି ରାଜାଙ୍କର ସେ ଯେଉଁ ଆସରେ ହେଉଥିଲା। ଏଠି ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଡର ବି ଲାଗେ, ମାନେ ସେଇଟା ସବୁ ଭଙ୍ଗା ଭଙ୍ଗା ଟିକେ ହେଉଥିଲା। ଯେତେବେଳେ ମାନେ ସନ୍ଧ୍ୟା ଆସିଯାଏ ଆମକୁ ଡର ଲାଗେ। ତ ବୁଦ୍ଧାଦିତ୍ୟ ଭାଇ ତ ସମସ୍ତେ ଜାଣିଛନ୍ତି ବହୁତ ମାନେ ମଜାଳିଆ। ବୁଦ୍ଧ ଭାଇ ସବୁବେଳେ ଆମକୁ ଡରେ, ବର୍ଷା ଦିଦିକୁ ଆଉ ମୋତେ ସବୁବେଳେ ହେ ଭୂତ ଆସିଲା କହିକି ଡରାନ୍ତି। ସେ ସମୟ ମାନେ ବହୁତ ମଜାଦାର। ଆଉ ତାପରେ ସବୁଠୁ ବଡ଼ କଥା ହେଲା କି ଯେ ସେତେବେଳେ ଆମର ମହେଶ୍ୱତା ମ୍ୟାମ୍ ହେରିକାଙ୍କ ସାଙ୍ଗରେ କାମ କରିଛୁ, ତ ସେ ଯେଉଁ ଏକ୍ସପିରିଏନ୍ସ କେବେ ମୁଁ ଭୁଲିବିନି। ମ୍ୟାମ୍ଙ୍କଠୁ ବହୁତ ଶିଖିଛି, ବହୁତ ହି ଭଲ ପାଇବା ମୁଁ ପାଇଛି ସେଠି।
ଏତେ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି ଆପଣ, ଏତେ ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି ପ୍ରତିଟି ମୁଭିରେ, ଏତେ ଆପଣଙ୍କ ମୁଭି ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି। ଯେଉଁ ମଝିରେ ଆପଣ ଅଭିନୟ ଜଗତରୁ ଦୂରେଇ ଗଲେ, କାରଣ କ'ଣ?
ନାଇଁ, ସେଇଟା ବି ମୋ ଡିସିସନ୍ ହିଁ ଥିଲା। ମୁଁ ଆକ୍ଚୁଆଲି ସବୁବେଳେ ଚେଷ୍ଟା କରେ ଗୋଟେ ଯାହା ବି ମୁଁ କରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରେ। ଯେମିତିକି ଝିଅ ଥିଲି ଯେତେବେଳେ ମୁଁ ସବୁବେଳେ ଚେଷ୍ଟା କରେ ନାଇଁ ମୁଁ ଗୋଟେ ଘରର ଭଲ ଝିଅଟିଏ ହେବା ପାଇଁ ଆଗ ଚାହିଁବି। ଦେନ୍ ତାପରେ ଯେତେବେଳେ ମୋର ମ୍ୟାରେଜ୍ ହେଲା ସେ ସମୟରେ ତ ମୁଁ ସବୁବେଳେ ଚାହିଁଲି ଯେ ମୁଁ ନିଶ୍ଚୟ ଚେଷ୍ଟା କରିବି ଯେ ଗୋଟେ ଘରର ଭଲ ବୋହୂ ହେବି। ଆଣ୍ଡ ମୁଁ ଯେହେତୁ ମୋର ଲଭ୍ ନଥିଲା, ଏଇଟା ଆରେଞ୍ଜ ମ୍ୟାରେଜ୍ ଥିଲା, ତ ମୁଁ ସବୁବେଳେ ଚାହିଁଥିଲି କି ଯେ ମୋ ହଜବେଣ୍ଡଙ୍କ ପରିଚୟରେ ଫାଷ୍ଟ ମୋ ପରିଚୟ ହଉ, ଆଉ ତାଙ୍କୁ ହିଁ ଫୁଲ୍ ଟାଇମ୍ ଦେବି, ମୋ ପରିବାରକୁ ବହୁତ ଟାଇମ୍ ଦେବି। ତ ସେଥିପାଇଁ ଏଇଟା ମୋର ହିଁ ପୁରା ଫୁଲ୍ ଡିସିସନ୍ ଥିଲା। ଦେନ୍ ତାପରେ ପରେ ଆମର ହଜବେଣ୍ଡଙ୍କର ଟ୍ରାନ୍ସଫରେବୁଲ୍ ଜବ୍, ବାହାରକୁ ଯିବାକୁ ପଡ଼ୁଥିଲା, ଆଉ ଏଠି କାମ କରିବା ଟିକେ କଷ୍ଟ ବାହାରେ ରହିଲା ମାନେ, ଆଉ ତାପରେ ବେବି, ତ ଏମିତି ଚାଲିଛି ଲାଇଫ୍।
ସବୁ ଝିଅ ଚାହାନ୍ତି ମୁଁ ନିଜେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବି। ଆପଣ ଯେମିତି ଗୋଟେ ଭିନ୍ନ କଥା କହିଲେ, ମୋ ସ୍ୱାମୀଙ୍କ ପରିଚୟରେ ମୁଁ ପରିଚିତ ହେବାକୁ ଚାହିଁବି, ମାନେ କ'ଣ ପାଇଁ?
ମୁଁ ମାନେ ସେ ସଂସ୍କାରଟା ମୁଁ ଘରୁ ହିଁ ପାଇଛି, ମୋ ବାପା ମାଆଙ୍କଠୁ। ଆଣ୍ଡ ମୁଁ ସବୁବେଳେ ମୋର ସେଇଟା ହିଁ, ମାନେ ସଂସ୍କାର ପରମ୍ପରାଟାକୁ କେମିତି ବଜାୟ ରଖିବି, ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି। ଆଣ୍ଡ ମୁଁ ସବୁବେଳେ ଚାହେଁ ଯେ ମୋ ପରିବାରଟା ମୋ ପାଇଁ ଫାଷ୍ଟ, ଆଉ ମୋ ସ୍ୱାମୀଙ୍କର ପରିଚୟଟା ମୋ ପରିଚୟ ହେବ, ସେଇଟା ମୋ ପାଇଁ ଗର୍ବ। ମୋ ସ୍ୱାମୀ ବି ମୋ ପରିଚୟରେ ଆସିବେ, ସେଇଟା ତାଙ୍କ ପାଇଁ ଗୋଟେ ସମ୍ମାନର କଥା। କିନ୍ତୁ ଫାଷ୍ଟ ମୁଁ ଚାହେଁ ଯେ ମୋ ସ୍ୱାମୀଙ୍କର ସମ୍ମାନ ସବୁବେଳେ ଆଗ ରହୁ।
ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ପଡ଼ିଲା କି ରାଲି ମ୍ୟାମ୍ ଆଉ ମୁଭି କରୁନାହାନ୍ତି ୟା ସିରିଏଲ୍ ଫିରିଏଲ୍ରେ ଆସୁନାହାନ୍ତି, ଏଇଥିପାଇଁ କି ତାଙ୍କ ପରିବାର ଶାଶୁଘର ଲୋକ ମନା କରିଛନ୍ତି। ଏଇଟା କେତେ ସତ କି ମିଛ ଆପଣ କହିବେ?
ଆଜ୍ଞା, ଯୋଉଠି ଗଲେ ସମସ୍ତେ ସେଇ ସେମ୍ କ୍ୱେଶ୍ଚିନ୍ ପଚାରନ୍ତି କି ଭାଇ ଛାଡ଼ୁନାହାନ୍ତି ନା କ'ଣ ପ୍ରୋବ୍ଲେମ୍ ହେଲା, ଏତେ ଭଲ କାମ କରୁଥିଲେ କାହିଁକି କରୁନାହାନ୍ତି? ସତ କଥା କହିବାକୁ ଗଲେ ଡିସିସନ୍ଟା ପୁରା ମୋର ଥିଲା। ଆଣ୍ଡ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟଅପ୍ ନଥାଏ କି ମାନେ ସବୁ ଜିନିଷକୁ ମ୍ୟାନେଜ୍ କରିପାରିବେ, ତ ମୋର ସେଇଟା ହେଇପାରିଲାନି। ମାନେ ମୁଁ ଆକ୍ଚୁଆଲି ଗୋଟେ ଡେଡିକେଟେଡ଼ ବହୁତ, ମାନେ ଯାହା ବି କରେ, ମୁଁ ଯେତେବେଳେ କାମ ବି କରୁଥିଲି ଇଣ୍ଡଷ୍ଟ୍ରିରେ ବହୁତ ଡେଡିକେସନରେ କାମ କରେ। ଆଉ ଯେତେବେଳେ ମ୍ୟାରେଜ୍ ହେଲା ତ ଏତେ ଡେଡିକେଟେଡ଼ ହେଇଗଲି, ଘର ଭିତରେ ଏତେ ହଜିଗଲି ଫ୍ୟାମିଲି ଭିତରେ, ତ ମୁଁ ଆଉ ଆସିପାରିଲିନି ଆକ୍ଚୁଆଲି। କିନ୍ତୁ ସେଇଟା ନୁହେଁ, ଭାଇ ବହୁତ କଳାପ୍ରିୟ, ମୋ ଶାଶୁଘର ଲୋକ ବି ସମସ୍ତେ ବହୁତ ହି କଳାପ୍ରିୟ, ମୋର ସବୁ ଫିଲ୍ମ ଦେଖନ୍ତି ଆଣ୍ଡ ସବୁବେଳେ ବି ମୋତେ କହନ୍ତି। ଏବେ ବି ମୋ ଶାଶୁ କୁହନ୍ତି ଯେ ମା ତୁ ଗୋଟେ ଓଡ଼ିଶୀ ସ୍କୁଲ କରୁନୁ, ତୁ ଏଇଟା କରୁନୁ ସେଇଟା କରୁନୁ, ସବୁବେଳେ କୁହନ୍ତି। ସମସ୍ତେ ଚାହାନ୍ତି ବି ମୁଁ ଆସେ ବୋଲି, କିନ୍ତୁ ଗୋଟେ ଯେହେତୁ ମୋର ଛୋଟ ଝିଅଟା, ତ ତାକୁ ଧରିକି ମାନେ ମ୍ୟାନେଜ୍ କରିପାରିବାଟା ବଡ଼ କଥା। ମୋ ପାଇଁ ସପୋର୍ଟିଂ ସେମିତି କେହି ନାହାନ୍ତି ମାନେ ତାକୁ ରଖିବା ପାଇଁ। ତେଣୁ ମାଆଟା ଯେତେ ଛୁଆ ପାଇଁ ଜରୁରୀ, ତ ମୁଁ ଭାବି ପାରିଲିନି କି ଯେ ନାଇଁ ସେମାନଙ୍କୁ ଅଣଦେଖା କରିକି ଆସିକି ମୁଁ ମୋ ସ୍ୱପ୍ନଟାକୁ ପୂରଣ କରିବି। ତ ସେଇଥିପାଇଁ ଭେରି ସରି। ଆଣ୍ଡ ଏବେ ଜଷ୍ଟ ଟିକେ ଝିଅ ଯେହେତୁ ବଡ଼ ହେଲାଣି, ଟିକେ ଟିକେ ଷ୍ଟାର୍ଟ କରିଛି କାମ।
ଆପଣ ଯେମିତି କହିଲେ କି ଅଭିନୟ ଜଗତରୁ ଦୂରେଇ ଯାଇଥିଲେ, ରିଜନ୍ ମଧ୍ୟ କହିଲେ, ଲୋକ ମଧ୍ୟ ଆଜି ପୁରା କନଫର୍ମ ହେଇଯାଇଥିବେ କି ସାର୍ଙ୍କର କୌଣସି ବି ଭୁଲ ନାହିଁ, ମ୍ୟାମ୍ଙ୍କ ଡିସିସନ୍ ସେଇଟା ଥିଲା। ଏବେ ପୁଣି ଆସୁଛନ୍ତି ଆପଣଙ୍କ ସାମ୍ନାକୁ। ମ୍ୟାମ୍, ଯେଉଁ ଟାଇମ୍ରେ ଆପଣ ବିରତି ନେଲେ, କ'ଣ ସବୁ ସେଇ ଟାଇମ୍ରେ କ'ଣ କ'ଣ କରିଛନ୍ତି? ଅଭିନୟ ତ ଠୁ ଦୂରେଇକି ରହିଲେ ଫ୍ୟାମିଲି ସହିତ?
ହଁ, ଫ୍ୟାମିଲି ସହିତ ବହୁତ ହି ଏନ୍ଜୟ କରିଛି। ଆଣ୍ଡ ଯେତେବେଳେ ମ୍ୟାରେଜ୍ ପରେ ତ ହଜବେଣ୍ଡଙ୍କର ବାହାରକୁ ବି ଟ୍ରାନ୍ସଫର୍ ହେଇଗଲା ତାମିଲନାଡ଼ୁ, ତ ବହୁତ ହି ବୁଲିଛୁ, ମସ୍ତି କରିଛୁ। ଆଣ୍ଡ ମୁଁ ସବୁବେଳେ କିନ୍ତୁ ଦେଖେ ଫିଲ୍ମ ସବୁ ଦେଖେ, ଓଡ଼ିଆ ଫିଲ୍ମ ସବୁ ଦେଖେ, ଯେତେ କ୍ଲିପ୍ସ ଆସେ ଆପଣମାନେ ସବୁ ପକାନ୍ତି, ମୁଁ ଏଗୁଡ଼ାକ ବି ଦେଖେ, ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ହଁ, ମିସ୍ ବି କରେ ଜିନିଷକୁ, ଆଉ ସେଥିପାଇଁ ବୋଧେ ହଜବେଣ୍ଡ ବି ଜାଣିବାକୁ ପାଇଲେ ଏଇ ଜିନିଷ କି ମାନେ ମୁଁ ମିସ୍ କରୁଛି, ତ ସେ ବି ବହୁତ ଫୋର୍ସରେ କହିଲେ କି ନାଇଁ ନାଇଁ, ତମେ ଏବେ ଟିକେ ଷ୍ଟେବୁଲ୍ ହେଲାଣି ଆମ କଣ୍ଡିସନ୍, ଟିକେ ଟିକେ ଷ୍ଟାର୍ଟ କର କାମ।
ଆପଣ ଦୂରେଇ ଯାଇଥିଲେ, ପୁଣି ଫେରିଛନ୍ତି, ମାନେ କ'ଣ କ'ଣ ଭାବିଲେ କି ନାଇଁ ମୋତେ ପୁଣି ଯିବା ଦରକାର ବୋଲି?
ନାଇଁ, ସେମିତି କିଛି ନୁହେଁ। ମୋତେ ଅଫର୍ ସେବେ ବି ଆସୁଥିଲା, କିନ୍ତୁ ମୁଁ ଆସିପାରୁନଥିଲି। ଯେଉଁମାନେ ମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ, ଭେରି ସରି। କାମ କରିବା ମୋ ପାଇଁ ଟିକେ କଷ୍ଟ ହେଉଥିଲା, କିନ୍ତୁ ଏବେ ଯେହେତୁ ଟିକେ ଟିକେ କାମ ଷ୍ଟାର୍ଟ କଲେଣି, ତେଣୁ ଏବେ ଭଲ ଭଲ ଅଫର୍ ଆସିଲେ ମୁଁ ନିଶ୍ଚୟ ଟିକେ ଟିକେ ଷ୍ଟାର୍ଟ କରିବି କାମ।
ଏବେ ଯଦି ଅଫର ଆସିବ କି ରାଲି ନନ୍ଦ ମୁଭି କରିବେ, କରିବେ?
ହଁ, ନିଶ୍ଚୟ, କିନ୍ତୁ କ୍ୟାରେକ୍ଟର ଟିକେ ଦମଦାର ହେବା ଦରକାର।
ଏବେ ଯଦି ହିରୋଇନ କ୍ୟାରେକ୍ଟର ଆସିବ କିମ୍ବା ଆଉ କୋଉ କ୍ୟାରେକ୍ଟର କଲେ ଆପଣ ଖୁସି ହେବେ?
ନା ନା, ସେମିତି କିଛି ନାହିଁ। ବାସ୍ ମୁଁ କେବେ ବି ଯେତେବେଳେ ହିରୋଇନରେ କାମ କରୁଥିଲି, ସେବେ ବି କେବେ ମାନେ ମୋ କ୍ୟାରେକ୍ଟରଟାକୁ ମୁଁ ଦେଖେନି, ମାନେ ମୋର ଷ୍ଟୋରିଟାକୁ ଦେଖେ। ଆଣ୍ଡ କେବଳ ଯେ ମୁଁ ମୋ କ୍ୟାରେକ୍ଟରଟାକୁ ନେଇକି କରିବି ସେମିତି ନାହିଁ, ବାସ୍ ମୋ କ୍ୟାରେକ୍ଟରଟା ଟିକେ ଦମଦାର ହେଇଥିବା ଦରକାର, ଯେମିତିକି ଦର୍ଶକମାନେ ମାନେ ସେ କ୍ୟାରେକ୍ଟରଟାକୁ ମନେ ରଖୁଥିବେ, ମୁଁ ଏହା ହିଁ ଚାହେଁ।
ଆପଣଙ୍କର ଗୋଟେ ମୁଭି ଥିଲା ଓମ୍ ନମଃ ଶିବାୟ, ସେଇ ମୁଭିରେ ଆପଣ ଜଣେ ହେଇକି ଦିଟା ରୋଲ୍ କରିଥିଲେ, ଭଉଣୀ, ଯାଆଁଳା ଭଉଣୀ, ଜଣେ ଶାନ୍ତ ଆଉ ଜଣେ ପୁରା ରାଉଡି ଟାଇପ୍ର, ପୁରା ଗୁଣ୍ଡି ଟାଇପ୍ର। ସେ କେମିତି ଚ୍ୟାଲେଞ୍ଜ ଥିଲା କି ଗୋଟେ ମୁଭିରେ ଦିଟା କ୍ୟାରେକ୍ଟରକୁ ମ୍ୟାନେଜ କରିବା?
ହଁ, ଏଇଟା ଆକ୍ଚୁଆଲି ରଚନା ବାନାର୍ଜୀଙ୍କ ପରେ ବୋଧେ ମୁଁ ସେଇଟା କରିଥିଲି, ଗଙ୍ଗା ଯମୁନା। ସେଇଟା ବହୁତ ଚ୍ୟାଲେଞ୍ଜ ଥିଲା, ମାନେ ପୁରା ଡିଫରେଣ୍ଟ ଗେଟଅପ୍, ଡିଫରେଣ୍ଟ ଡାଇଲଗ୍ ବି ଡିଫରେଣ୍ଟ।
ନାଇଁ, କଷ୍ଟ ସେତେ ହେଇନଥିଲା, କାହିଁକି ନା ମୁଁ ଯେହେତୁ ଓଡ଼ିଶୀର କ୍ୟାରେକ୍ଟରରେ ରହୁଥିଲି ସବୁବେଳେ, ତ ଆମ ଡିରେକ୍ଟର ଯିଏ ସେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ହଁ, ଟିକେ ଟାଇମ୍ ଲାଗେ ଏସବୁ ପାଇଁ, କାହିଁକିନା ଗୋଟେ ଗୋଟେ ମାନେ ସିନ୍ରେ ଦୁଇ ଜଣ ଯାକ ଯେତେବେଳେ ଥିବେ, ସେଟା ସେ ସମୟରେ ଟିକେ ଟିକେ ଟାଇମ୍ ଲାଗେ ଗେଟଅପ୍ ନେବା ପାଇଁ।
ଗେଟଅପ୍ ଚେଞ୍ଜ କରିବା।
ଆଣ୍ଡ ସାଙ୍ଗେ ସାଙ୍ଗେ ତାର ଭଏସ୍, ତାର ମଡୁଲେସନ୍, ତାର ମାନେ ଯେଉଁ ଏକ୍ସପ୍ରେସନ୍ ସବୁ ଚେଞ୍ଜ, ତ ଟିକେ ଟାଇମ୍ ଲାଗେ ଆଉ।
ଆପଣ ଟିକେ ଚୁଲବୁଲି ନାୟିକା, ଆପଣଙ୍କ ଭଏସ୍ ବହୁତ ସୁଇଟ୍। ସେଥିରେ ଆପଣଙ୍କର ଭଏସ୍ ମଡୁଲେସନ୍ କେତେ ଥିଲା କି ନାଇଁ ଜଣେ ଶାନ୍ତ ହେଇକି ପୁରା ଧୀର ସ୍ଥିର କଥାବାର୍ତ୍ତା କରିବା, ଆଉ ନେକ୍ସଟ ଯୋଉ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟରରେ ପୁରା ରାଉଡି ଭଳିଆ ଭଏସ୍ କରିବା?
ହଁ, ଥିଲା। ଗୋଟେ ପୁରା ମାନେ ସ୍ପିଡ଼ରେ କହିବ, ଆଉ ଗୋଟେ ଏକଦମ ସ୍ଲୋ ସ୍ଲୋରେ କହିବାକୁ ପଡ଼େ। ନାଇଁ, ତା ପୂର୍ବରୁ ମୁଁ ରିହର୍ସାଲ୍ ବି କରୁଥିଲି। ଆଣ୍ଡ ଭଗବାନଙ୍କ ଦୟାରୁ ବି ସେଇଟା ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ବେଶୀ ମାନେ ଯେତିକି ନ ଦେଇଛନ୍ତି ଶାନ୍ତକୁ, କିନ୍ତୁ ରାଉଡ଼ିର ଯେଉଁ ଷ୍ଟାଇଲ କ୍ୟାରେକ୍ଟରଟାକୁ ସେଇଟା ବେଶୀ ଭଲ ପାଇବା ଦେଇଛନ୍ତି ସମସ୍ତେ।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ନେକ୍ସଟ ସିନେମା ଆସିବ, କୋଉ ହିରୋଙ୍କ ସହିତ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି?
ନା ନା, ସେମିତି କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ସେମିତି ଆଶା କରିନି। ବାସ୍ ମୁଁ ମୋ କ୍ୟାରେକ୍ଟରକୁ ଦେଖିବି ଭଲ। ମାନେ ଅଭିନେତ୍ରୀ ଆକ୍ଚୁଆଲି ଏମିତି ହେବା ଦରକାର, ସାମ୍ନାରେ ଯଦି ଗୋଟେ ପଥର ଥୋଇକି କୁହାହବ କି ଯେ ତମେ ଅଭିନୟ କର, ତାକୁ ଦେଖିକି ସେ ତମର ହିରୋ, ତାହେଲେ ଯଦି ସେଇ ପଥରକୁ ଦେଖିକି ତମର ଠିକ୍ ଅଭିନୟ ବାହାରୁଛି, ତାହେଲେ ହିଁ ତମେ ପ୍ରକୃତ ଅଭିନେତ୍ରୀ। ତ ସେମିତି କୌଣସି ମାନେ ଚୁଜ୍ ମୁଁ କେବେ କରେନି। ବାସ୍ ମୁଁ ମୋ କାମ କରିବାକୁ ନିଶ୍ଚୟ ଚେଷ୍ଟା କରିବି ଭଲ।
ଏତେ ସୁନ୍ଦର ଅଭିନୟ କରନ୍ତି ଆପଣ, ପ୍ରଥମ ଫିଲ୍ମରୁ ମଧ୍ୟ ଆପଣ ଚର୍ଚ୍ଚିତ ହେଇଯାଇଥିଲେ, ଚର୍ଚ୍ଚିତ ଚେହେରା। କାହାକୁ ପ୍ରେରଣା ଭାବନ୍ତି ନିଜର କି ନାଇଁ ମୋତେ ୟାଙ୍କୁ ଦେଖିକି ବହୁତ ଇନ୍ସପାୟାର ଫିଲ୍ ହୁଏ, ୟାଙ୍କୁ ଦେଖିକି ମୁଁ କାମ ଶିଖିଛି?
ନାଇଁ, ପର୍ସନାଲ ଫେଭରାଇଟ୍ ହେଉଛନ୍ତି ସବୁବେଳେ ମୋର ରଚନା ବାନାର୍ଜୀ, ମୋତେ ବହୁତ ଭଲ ଲାଗେ। ଆଉ ଇଣ୍ଡଷ୍ଟ୍ରିରେ କିନ୍ତୁ ମୁଁ ସମସ୍ତଙ୍କୁ ଫଲୋ କରେ, ମାନେ ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଅଛି ଅନ୍ଦାଜ, ତ ସମସ୍ତେ ସମସ୍ତଙ୍କର ଆଦାରେ ନମ୍ବର ୱାନ୍। ତ ମୁଁ କହିବିନି ଯେ ନାଇଁ ଜଣଙ୍କୁ ଦେଖିକି ମୁଁ କେବଳ ଫଲୋଅପ୍ ରଖେ। ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କର ଗୋଟେ ଅଲଗା ଅଲଗା ଗୋଟେ ଡିଫରେଣ୍ଟ କ୍ୱାଲିଟି ଅଛି, ଭଲ ଲାଗେ ସମସ୍ତଙ୍କୁ।
ତ ଏବେ ଯେଉଁ ସବୁ ନୂଆ ନୂଆ ନାୟିକା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ? ସେମାନଙ୍କର ଆକ୍ଟିଂ ଯେଉଁମାନେ କରୁଛନ୍ତି କେତେ ଭଲ ଲାଗେ ଏବଂ ଆଉ କେଉଁ ଭଳିଆ ଦରକାର ଜଣେ ଅଭିନେତ୍ରୀ ହେବା ପାଇଁ, କେଉଁ କେଉଁ କ୍ୱାଲିଟିଜ୍, କେଉଁ କେଉଁ ଦକ୍ଷତା ନିଜ ଭିତରେ ଆଣିବା ଦରକାର, ଯେମିତି ଆପଣ ଏତେ ଭର୍ସାଟାଇଲ୍ ଆକ୍ଟର ଜଣେ ଆକ୍ଟ୍ରେସ୍, ତା ବିଷୟରେ କ'ଣ କହିବେ?
ନାଇଁ, ସମସ୍ତେ ବହୁତ ଭଲ କାମ କରୁଛନ୍ତି। ମୁଁ ବି ଦେଖୁଛି ସମସ୍ତଙ୍କୁ, ବହୁତ ମାନେ ଫ୍ୟୁଚର୍ ବହୁତ ବ୍ରାଇଟ୍। ତାମାନେ ଆମେ କହିପାରିବାନି ଯେ ଜଣେ କାମ ପାଇଲାନି ବୋଲି ସେ ଖରାପ ଆକ୍ଟ୍ରେସ୍, ସେମିତି କିଛି ନାହିଁ। ଆଜିକାଲି ବି ମାନେ ଟିକେ ଟିକେ ଗ୍ରୁପିଜିମ୍ରେ ରହୁଛି ଯେହେତୁ, କିଏ ଅଧିକା କାମ ପାଇଲା, କିଏ କମ୍ ପାଇଲା, ସେଟା ବଡ଼ କଥା ନୁହେଁ। କିନ୍ତୁ ସମସ୍ତଙ୍କର ଗୋଟେ ଡିଫରେଣ୍ଟ କ୍ୱାଲିଟି ଅଛି, ସମସ୍ତେ ଭଲ କରୁଛନ୍ତି। ଆଣ୍ଡ ମୋ ମତରେ ଭଲ ଆକ୍ଟର ଆକ୍ଟ୍ରେସ୍ ହେବାକୁ ହେଲେ କେବଳ ଯେ ଜଣେ ଗୋଟେ ଭଲ ଫିଗର ରଖିକି ଆସିବ, ଦେଖିବାକୁ ଗୁଡ୍ ଲୁକିଂ ହେଇଥିବ ତାହେଲେ ନୁହେଁ, ଅଭିନୟଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ ଯେଉଁଟାକି ଅଭିନୟ କ୍ଷେତ୍ରରେ। ତ ସେଥିପାଇଁ ହାର୍ଡ଼ୱାର୍କ ତ ନିହାତି ଦରକାର, ଡେଡିକେସନ୍ ଦରକାର, ଆଣ୍ଡ ବଡ଼ ଯେଉଁମାନେ ଗୁରୁଜନ ସେମାନଙ୍କର ଆଶୀର୍ବାଦ ନିହାତି ଦରକାର, ଆଣ୍ଡ ସବୁବେଳେ ଧୈର୍ଯ୍ୟ, ବହୁତ ଧୈର୍ଯ୍ୟ ଦରକାର। ଲାଇଫରେ ଆଗକୁ ଯିବାକୁ ହେଲେ ବହୁତ ମାନେ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
ଆପଣ ଯେମିତି କହିଲେ କି ଶାଶୁଘର ଲୋକ ସପୋର୍ଟ କରନ୍ତି, ବାପଘର ଲୋକ କେତେ ସପୋର୍ଟ କରନ୍ତି ଏଇ ଜିନିଷରେ?
ସେଇଟା ତ ରାଲି ନନ୍ଦ ଆଜି ସେଇଥିପାଇଁ ହିଁ ଆସିପାରିଛି ଇଣ୍ଡଷ୍ଟ୍ରିକୁ। ମୋ ବାପା ମା ବହୁତ ହି ସପୋର୍ଟିଭ୍, ଆଉ ମୋ ମା ବି ସର୍ଭିସ୍ କରିଛନ୍ତି। ତେଣୁ ବାପା ତ ଅଲରେଡ଼ି ସର୍ଭିସ୍ କରିଛନ୍ତି, ମା ଜଣେ ମା ସର୍ଭିସ୍ କରିକି ଗୋଟେ ଝିଅକୁ ଏତିକି ଟାଇମ୍ ଦେବା, ମାନେ ଘର ସମ୍ଭାଳିକି, ସେଟା ବହୁତ ହି ବଡ଼ କଥା। ତେଣୁ ସେମାନଙ୍କ ପାଖରେ ମୁଁ ଚିରଋଣୀ। ରାଲି ନନ୍ଦ ଆଜି ଯାହା କେବଳ ମୋ ବାପା ମାଆଙ୍କ ପାଇଁ।
ଝିଅ, ଆପଣଙ୍କ ଝିଅ ଆପଣଙ୍କ ଫିଲ୍ମ ଦେଖିଲେଣି ପୂର୍ବରୁ ଯାହା ବି ଆପଣ ଫିଲ୍ମ କରିଛନ୍ତି?
ହଁ, ସବୁ ଦେଖେ କ୍ଲିପ୍ସ, ଆଉ ମୁଁ କେମିତି କାନ୍ଦେ, କ'ଣ କରେ, ସବୁ ସେ ଆକ୍ଟ କରିକି ମୋତେ ଦେଖାଏ। ଆଉ ମୋତେ ସବୁ କହେ, ଇଏ ତୋ ଭାଇ, ଇଏ କିଏ? ତା ପାପାଙ୍କୁ କହେ, ପାପା ଦେଖ, ଇଏ ମାମା ଯାଇକି ଆଉ ଜଣେ ହିରୋଙ୍କ ସାଙ୍ଗରେ ଡ୍ୟାନ୍ସ କରୁଛି। ତ ତାର ଗୁଲଗୁଲ କଥାରେ ବହୁତ ମଜା ଲାଗେ ବି।
ଆମେ ପର୍ଦ୍ଦା ଉପରେ ଯେଉଁ ଚୁଲବୁଲି ମ୍ୟାମ୍କୁ ଦେଖୁ, ପଛରେ ସେମ୍ ନା ଅଲଗା?
ହଁ, ମୁଁ ସତରେ ଚୁଲବୁଲି।
ବହୁତ ଚୁଲବୁଲି, ଘରେ ବି ବହୁତ ହିଁ ଗେହ୍ଲି ଆଉ ସବୁବେଳେ ପ୍ରାୟ ହସୁଥାଏ ମୁଁ।
ଆମେ ତ ସବୁବେଳେ ଦେଖିଛୁ ପର୍ଦ୍ଦାରେ ମଧ୍ୟ, ପର୍ଦ୍ଦା ପଛରେ ମଧ୍ୟ ସେମ୍। ମ୍ୟାମ୍, ଆଗକୁ କ'ଣ ଆପଣଙ୍କର ରହିଛି ଡ୍ରିମ୍, ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ ସବୁବେଳେ ଅସୁମାରୀ, ସ୍ୱପ୍ନ ବହୁତ ଥାଏ। ଏବେ ଖାସ୍ କରିକି ମୁଁ ବେଶୀ ମୋ ଝିଅକୁ ନେଇକି ସ୍ୱପ୍ନ ଦେଖୁଛି। ତାକୁ କେମିତି ଭଲ ମଣିଷ ଗୋଟେ କରିବି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଝିଅ ଯଦି ଚାହିଁବେ କି ନାଇଁ ମୁଁ ଅଭିନୟ ଜଗତକୁ ଆସିବି, ଆପଣଙ୍କୁ ଦେଖିକି, ଆପଣ ତ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆପଣ ଚାହିଁବେ?
ଝିଅର ବହୁତ ଇଣ୍ଟରେଷ୍ଟ ଅଛି ଆକ୍ଚୁଆଲି। ସେ ଏତେ ଛୋଟ ଅଛି ଏବେ, ତେଣୁ ସେ ପେଣ୍ଟିଂ କରିବା କି ଡ୍ୟାନ୍ସ କରିବା, ଗୀତ ଗାଇବା, ତାର ସବୁ ବହୁତ ଇଚ୍ଛା ଅଛି। ମାନେ ଏବେ ବି ମାନେ ସ୍କୁଲରେ ଫାଷ୍ଟ ପୋଜିସନରେ ସେ ଆସୁଛି। ହଁ, ମୋତେ ସେ ବହୁତ ଫଲୋ କରେ। ମୁଁ କେମିତି ମେକଅପ୍ ନିଏ, କେମିତି ଦେଖାଯାଏ, କେମିତି ଡ୍ୟାନ୍ସ କରେ, ସେ ମୋତେ ବହୁତ ଫଲୋଅପ୍ ରଖେ। ନାଇଁ, ମୁଁ କେବେ ମନା କରିବିନି, କାହିଁକି ନା ଗୋଟେ ପିଲାର ଯେଉଁ ଲାଇନରେ ଇଣ୍ଟରେଷ୍ଟ ଅଛି, ମୁଁ ନିଶ୍ଚୟ ତାକୁ ସେଇ ଲାଇନରେ ଗ୍ରୋ କରିବା ପାଇଁ ଚେଷ୍ଟା କରିବି। ଆଉ ଆମର ଗୋଟେ ଲାଇନରେ ଆମେ ଯିବା ବୋଲି ସେମିତି କୌଣସି ମାନେ ନାହିଁ ଯେ ପାଠପଢ଼ା ଲାଇନ୍। ଏବେ ସବୁ ଲାଇନରେ ସମସ୍ତେ ବହୁତ ଭଲ ଭଲ କାମ କରିପାରିବେ, ଉପରକୁ ଯାଇପାରିବେ। ଆଣ୍ଡ ମୋ ଝିଅ ସେତେବେଳେ ଯାହା ବି ଇଣ୍ଟରେଷ୍ଟ ନେଇକି କହିବ, ମୁଁ ସେଥିରେ ରାଜି।
ଆପଣ ଯେମିତି କହିଲେ ଝିଅ ମଧ୍ୟ ଆପଣଙ୍କୁ ଫଲୋ କରନ୍ତି, ତ ସେକେଣ୍ଡ ରାଲି ନନ୍ଦ ତାହେଲେ ଆସିବେ?
ସେଟା ଜାଣିନି, ସେଟା ଭଗବାନଙ୍କର ଆଶୀର୍ବାଦ। ପ୍ରକୃତ ଆଶୀର୍ବାଦ ନଥିଲେ, କାହିଁକିନା ମୁଁ ବି କେବେ ଭାବିନଥିଲି ଯେ ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିବି କି ନାୟିକା ହେଇପାରିବି। କିନ୍ତୁ ସେଇଟା ହେଉଛି ଭଗବାନଙ୍କର ସଂଯୋଗ, ତେଣୁ ତାଙ୍କ ଆଶୀର୍ବାଦ। ଆଉ କିନ୍ତୁ ତାର ଯେଉଁଥିରେ ଇଣ୍ଟରେଷ୍ଟ, ମୁଁ ଝିଅକୁ ସେଥିରେ ସ୍କୋପ୍ ଦେବି।
ଦର୍ଶକମାନେ ଯେଉଁମାନେ ଆପଣଙ୍କର ଅପେକ୍ଷାରେ ଥିଲେ, ଆଜି ଆପଣଙ୍କୁ ଦେଖି ଖୁସି ହେଇଯିବେ। କେତେ ଦିନ ପରେ ଆମେ ରାଲି ମ୍ୟାମ୍କୁ ଦେଖିଲୁ ସ୍କ୍ରିନ୍ରେ। ତାଙ୍କ ପାଇଁ କ'ଣ ସନ୍ଦେଶ ଦେବେ? ଆଗକୁ କ'ଣ ଆପଣଙ୍କର ଅପକମିଂ କିଛି ଆସିବାକୁ ଚାହୁଁଛି ମୁଭି, ୟା ଫିର୍ କିଛି ଅଫର୍ ଯଦି ମିଳେ ଆପଣ କରିବେ? ଆଉ ଥରେ କ'ଣ ରାଲି ନନ୍ଦକୁ ପୁଣି ଦର୍ଶକମାନେ ବା ଆପଣଙ୍କ ଫ୍ୟାନ୍ସ ମାନେ ପର୍ଦ୍ଦାରେ ଦେଖିବେ?
ନିଶ୍ଚୟ। ଆକ୍ଚୁଆଲି ମୁଁ ଇନଷ୍ଟାରୁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଏବେ କାମ ସେକେଣ୍ଡ ଟାଇମ୍। ଆକ୍ଚୁଆଲି ଇନଷ୍ଟାରେ ମୁଁ କାମ କଲା ପରେ ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି ମୋ ଲୁକ୍କୁ ନେଇକି, ଯେଉଁଟାକି ଏବେ କୋଲାବରେସନ୍ର ଟାଇମ୍। ତ ତାପରେ ପରେ ମୋତେ ଅଫର୍ ପରେ ଅଫର୍ ଆସୁଛି। ଏବେ ସିଦ୍ଧାର୍ଥ ଭକ୍ତିରେ ନେକ୍ସଟ ଦେଖିବେ ଆପଣ, ଦେବଦାସୀରେ ମୁଁ ଆସୁଛି। ଆଣ୍ଡ ତାପରେ ମୋତେ ଫିଲ୍ମର ବି ଅଫର୍ ଅଛି, କିନ୍ତୁ ଦେଖୁଛି ମୁଁ କ୍ୟାରେକ୍ଟର ଟିକେ ଭଲ ଆସିଲେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବି।
ଶେଷରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଏ ରାଲି ନନ୍ଦ କେବଳ ଆପଣମାନଙ୍କ ପାଇଁ ଆଜି ତିଷ୍ଠି ରହିଛି। ଆଗରୁ ଏବଂ ଏପର୍ଯ୍ୟନ୍ତ ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛନ୍ତି, ସବୁବେଳେ ମୋତେ ଏମିତି ଦେଉଥାନ୍ତୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ବହୁତ ହି ଭଲରେ ରୁହନ୍ତୁ ଏବଂ ସେଇ ଭଲ ପାଇବା ଆଶୀର୍ବାଦ ଏ ରାଲି ନନ୍ଦ ପାଇଁ ରଖିଥାନ୍ତୁ।
ଆପଣମାନେ ତ ଦେଖିଲେ, ଯାହାଙ୍କ ଅପେକ୍ଷାରେ ଥିଲେ ଆମେ ଆଜି ତାଙ୍କ ପାଖେ ପହଞ୍ଚିଗଲୁ, ସେଇ ଚୁଲବୁଲି ନାୟିକା ରାଲି ମ୍ୟାମ୍ଙ୍କ ପାଖରେ। ତାଙ୍କ ସହିତ ଅନେକ କଥା ହେଲୁ କି ପୂର୍ବରୁ ଯେମିତି ଚୁଲବୁଲି ନାୟିକା ଥିଲେ, ସେ ଏବେ ବି ମା ହେଲା ପରେ ବି ସେଇ ଚୁଲବୁଲି ନାୟିକା ହେଇକି ଅଛନ୍ତି। ପୁଣି ମଧ୍ୟ ଆଗାମୀ ଭବିଷ୍ୟତରେ ତାଙ୍କୁ ଯଦି ସେମିତି କିଛି ଫିଲ୍ମର ଅଫର୍ ମିଳେ, ସେ ପୁଣି ପର୍ଦ୍ଦାକୁ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଶୁଭଲକ୍ଷ୍ମୀ, ପିପି ଲୋଣିଆ ନ୍ୟୁଜ୍।